Friends, good morning. ଆଜି ପୁରା ଭୋରରୁ ଆମେ ବାହାରି ଆସିଛୁ ଗାଡ଼ିରେ ସମସ୍ତେ ମିଶିକି, ମାନେ ମମି, ଡାଇ, ବାପା, ମିଲନ, ମୁଁ ଆଉ ଇଶୁ ବେବି ମିଶିକି ବାହାରି ଆସିଛୁ ଗୋଟେ ବହୁତ ବଢ଼ିଆ ଜାଗାକୁ। ଚାଲନ୍ତୁ, ଆପଣମାନେ ଆମ ସାଙ୍ଗରେ ଭିଡ଼ିଓରେ ଆଗକୁ ଆଗକୁ ଦେଖନ୍ତୁ, ନିହାତି ଜାଣିପାରିବେ। ଆଉ ଗୋଟେ ବହୁତ ବଡ଼ କାମ, ବହୁତ ସ୍ପେଶାଲ୍ କାମରେ ଆମେ ବାହାରିଛୁ, ତ ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ। ତ ମା ତ ଆସିପାରିଲେନି, ସେଥିପାଇଁ ମାଆଙ୍କୁ ଆମେ ବହୁତ ମିସ୍ କରୁଛୁ। ତ ଯେହେତୁ ଜେଜେ ବି ଘରେ ଅଛନ୍ତି, ତେଣୁ ଜେଜେଙ୍କ ପାଖରେ ବି ଜଣେ ରହିବା ଦରକାର। ତେଣୁ ଆଉ ମା ଘରେ ରହିଲେ, ଆମେ ସବୁ ଗଲୁ। ଦେଖନ୍ତୁ, ଇଶୁ ବି ତାର ଏଠି ଟିକେ ବାପାଙ୍କ ପାଖରେ ଟିକେ ପୁରା ଖୁସି, ବାହାରକୁ ଯାଉଛି ବୁଲି ବୁଲି। ଆଉ ଆମେ ପାଖାପାଖି ହେଇଗଲୁଣି। ରାସ୍ତା ଦେଖିକି ଯଦି ଆପଣମାନେ ଗେସ୍ କରିପାରୁଛନ୍ତି, ନିହାତି କମେଣ୍ଟସରେ କରନ୍ତୁ। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତ ନିହାତି ଜାଣିପାରିବେ। ତ ଆପଣମାନେ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ମାଆ ତାରିଣୀଙ୍କ ପୀଠ ଘଟଗାଁରେ। ତ ଆଉ ବହୁତ ଖୁସି ଲାଗୁଛି, ବହୁତ ବର୍ଷ ପରେ ଏଠିକି ଆମେ ଆସିଛୁ। ଆଉ କେଉଁ କାମ ପାଇଁ ଆସିଛୁ, ଆପଣମାନେ ନିହାତି ଗେସ୍ କରିପାରୁଥିବେ। ଯଦି ଗେସ୍ କରିପାରୁଛନ୍ତି, କମେଣ୍ଟରେ ନିହାତି ଲେଖନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ନିହାତି ଜାଣିପାରିବେ ଆମେ କ'ଣ ପାଇଁ ଆସିଛୁ। ତ ପୂଜା ଡଲାଟା ଦେଖିକି ତ ବହୁତ ମନ ଖୁସି ହେଇଗଲା, କି ଏତେ ସୁନ୍ଦର ସେ ସଜେଇକି।